Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ କିଛିଟା ମ୍ୟାଥ୍ ଏବଂ କିଛିଟା ଜିକେର ପ୍ରଶ୍ନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୂର୍ବରୁ ଯେମିତି କରିଥିଲେ ସେଟ୍ ଏଫ୍ ଯାଏଁ, ତ ଆଜି ଆମେ କରିବା ସେଟ୍ ଜି। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ବନ୍ଦୀପୁର ନ୍ୟାସନାଲ ପାର୍କ। ଦେଖନ୍ତୁ, ବନ୍ଦୀପୁରରେ ଆମର ଟାଇଗର ରିଜର୍ଭ ଗୋଟେ ଅଛି। Okay, Bandipur National Park is in which state? Okay, ତ ଦେଖନ୍ତୁ, ଯୋଉ ବନ୍ଦୀପୁର ଆମର ଯୋଉ ଥିଲା, ଆମେ ପଢିଥିଲେ କି ଯୋଉ ଟାଇଗର ରିଜର୍ଭ ଥିଲା, ତ ସେଟା କୋଉଠି ଥିଲା ନା ଆମର କର୍ଣ୍ଣାଟକରେ ଥିଲା। ଏ ଯୋଉ ବନ୍ଦୀପୁର ନ୍ୟାସନାଲ ପାର୍କ ମଧ୍ୟ ଆମର କୋଉଠି? କର୍ଣ୍ଣାଟକରେ। ତ ଦେଖନ୍ତୁ, 2 ନମ୍ବର ପ୍ରଶ୍ନଟି କଣ ରହିଛି? Which state of India has the longest coast line? Okay, ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ସବୁଠାରୁ କାହାର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କୋଉଟା? ତ ଆମର ରାଜ୍ୟର, ଆମ ଭାରତର ଏମିତି କୋଉ ରାଜ୍ୟ ଯୋଉଟା କି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଯାହାର କି ଅଧିକ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହବ ଗୁଜୁରାଟ। ଠିକ ଅଛି, ଗୁଜୁରାଟ ହବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଯିବା 3 ନମ୍ବର ପ୍ରଶ୍ନ। ଦେଖନ୍ତୁ, 3 ନମ୍ବର ପ୍ରଶ୍ନଟି କଣ ରହିଛି? London is the capital city of. Okay, ଆମେ ଯୋଉ ଲଣ୍ଡନ ବୋଲି ଯାହାକୁ କହୁଛେ, ତ ତାର କ୍ୟାପିଟାଲ କହୁଛି, ଲଣ୍ଡନ ହେଉଛି କେଉଁ ଦେଶର କ୍ୟାପିଟାଲ? ଠିକ ଅଛି, ତ ଦେଖନ୍ତୁ, ୟୁନାଇଟେଡ କିଙ୍ଗଡମ ବା ଯାହାକୁ କହୁଛେ ଆମେ ୟୁକେ। ତ ଦେଖନ୍ତୁ, 4 ନମ୍ବର ପ୍ରଶ୍ନଟି କଣ ରହିଛି? ସୁନ୍ଦରବନ ଟାଇଗର ରିଜର୍ଭ। ଦେଖନ୍ତୁ, Sundarban Tiger Reserve is in which state? ତ ଦେଖନ୍ତୁ, ସୁନ୍ଦରବନ ରିଲେଟେଡ ଯାହା ଆସିବ ୱେଷ୍ଟ ବେଙ୍ଗଲରେ, କାରଣ ଯୋଉ ଆମର ସୁନ୍ଦରବନ ଫରେଷ୍ଟ ହଉ, ଓକେ, ଆଉ ଯୋଉ ସୁନ୍ଦରବନ ଡେଲ୍ଟା ହଉ, ସେ ସବୁ କୋଉଠି ନା ଆମର ୱେଷ୍ଟ ବେଙ୍ଗଲରେ। ଠିକ ଅଛି, ତ ଚାଲନ୍ତୁ ଯିବା 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ କଣ ରହିଛି? Who founded Swadesh Bandhan Samiti? ତ ଦେଖନ୍ତୁ, ସ୍ୱଦେଶ ବନ୍ଧନ ସମିତି କଣ ଆଗ ଜାଣି ନିଅନ୍ତୁ। ସ୍ୱଦେଶ ବନ୍ଧନ ସମିତି ହେଉଛି ଗୋଟେ ସମିତି ଯାହାର ମୁଖ୍ୟ ଲକ୍ଷ୍ୟ ଥିଲା କି ଆମର ଯୋଉ boycott of the foreign goods, ମାନେ କେମିତି ଫରେନ୍ ଗୁଡକୁ କେମିତି ଉଚ୍ଛେଦ କରିକି ଆମର ଇଣ୍ଡିଆନ ପ୍ରଡକ୍ଟକୁ କେମିତି ଆମେ ୟୁଜ କରିବା। ତ ତାକୁ କିଏ ଫାଉଣ୍ଡେଡ କରିଥିଲେ ବା ତାକୁ କିଏ ଉଦ୍ଭାବନ କରିଥିଲେ ନା ଅଶ୍ୱିନ କୁମାର ଦତ୍ତ। ଠିକ ଅଛି, ଅଶ୍ୱିନ କୁମାର ଦତ୍ତ ଏଇ ଯୋଉ ସ୍ୱଦେଶ ବନ୍ଧନ ସମିତି ତିଆରି କରିଛନ୍ତି। ଠିକ ଅଛି, 6 ନମ୍ବର ପ୍ରଶ୍ନ ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟି କଣ ରହିଛି? Yearly village panchayat is divided into smaller. ଦେଖନ୍ତୁ, ଯୋଉ yearly village panchayat is divided into smaller area. ଠିକ ଅଛି, what are this areas called? ଦେଖନ୍ତୁ, ଆମର ଯୋଉ ଆମେ ଜାଣିଛେ ଯୋଉ ଭିଲେଜ ପଞ୍ଚାୟତ, ଭିଲେଜ ପଞ୍ଚାୟତ, ସେ କହୁଛି ଭିଲେଜ ପଞ୍ଚାୟତକୁ କଣ, ତାକୁ କୋଉ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଭିଲେଜ ପଞ୍ଚାୟତକୁ ଆମେ ଜାଣିଛେ, ଭିଲେଜ ପଞ୍ଚାୟତକୁ କିଛିଟା ୱାର୍ଡରେ କନଭର୍ଟ କରାଯାଇଛି ଏବଂ ସେ ୱାର୍ଡରେ ଯିଏ କନଭର୍ଟ ହଉଛି, ଆମେ ତାକୁ ଡାକୁଛେ ୱାର୍ଡ ମେମ୍ବର। ତ ରାଇଟ ଆନ୍ସର କଣ ହେଇଯିବ ନା ୱାର୍ଡ। ଦେଖନ୍ତୁ, 7 ନମ୍ବର ପ୍ରଶ୍ନ କଣ ହେଇଛି? Earth revolves around the sun. ଠିକ ଅଛି, Earth revolve around sun. Who was the first one to present this theory? ତ ଏଇ ଯୋଉ ଥିଓରିଟାକୁ, ଯୋଉ ଆମର ଆର୍ଥ, ଯୋଉଠି ଆମର ପୃଥିବୀ ଯିଏକି ସୂର୍ଯ୍ୟ ଚାରିପଟେ ବୁଲୁଛି, ତ ଏଇଟା ପ୍ରଥମ ଥର ପାଇଁ କିଏ ଥିଓରିଟା ଦେଇଥିଲେ? ତ ଦେଖନ୍ତୁ, ରାଇଟ ଆନ୍ସର କଣ ହବ ନା କୋପରନିକସ। ଠିକ ଅଛି, କୋପରନିକସ ପ୍ରଥମ ଥର ପାଇଁ କହିଥିଲେ କି ସୂର୍ଯ୍ୟ ଚାରିପଟେ ଆମର ପୃଥିବୀ ବୁଲୁଛି। ତ ଚାଲନ୍ତୁ ଯିବା 8 ନମ୍ବର ପ୍ରଶ୍ନ। ଦେଖନ୍ତୁ, 8 ନମ୍ବର ପ୍ରଶ୍ନ କଣ ହେଇଛି? Which country is known as a land of midnight sun? ଦେଖନ୍ତୁ, ଏସବୁ ଜୋଗ୍ରାଫିକାଲ ନେମ୍। ଓକେ, ତ ଦେଖନ୍ତୁ, କହିଲା which city is known as land of midnight sun? ତ ରାଇଟ ଆନ୍ସର ହବ ନରୱେ। ଓକେ, ନରୱେ କଣ କୁହାଯାଏ? ଲ୍ୟାଣ୍ଡ ଅଫ ମିଡନାଇଟ୍ ସନ୍। ତ ଚାଲନ୍ତୁ ଯିବା ଆମେ 9 ନମ୍ବର ପ୍ରଶ୍ନ। ଦେଖନ୍ତୁ, 9 ନମ୍ବର ପ୍ରଶ୍ନ କଣ ହେଇଛି? The largest committee parliament of India. ଦେଖନ୍ତୁ, ସବୁଠାରୁ ଲାର୍ଜେଷ୍ଟ କମିଟି, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ କମିଟି ପାର୍ଲାମେଣ୍ଟ କୋଉଟା? ଦେଖନ୍ତୁ, ବହୁତ ଇଜିରେ ଆମେ ପୂର୍ବ କ୍ଲାସରେ ପଢିଥିଲେ, ଯୋଉଥିରେ କି 30 ଜଣ ମେମ୍ବର ଥାନ୍ତି ଏବଂ ସବୁ ମେମ୍ବର ଲୋକସଭାରୁ ଚୟନ ହେଇକି ଯାଆନ୍ତି, ଯୋଉଟା କି ରହିଛି ଆମର ଏଷ୍ଟିମେଟ କମିଟି। ଠିକ ଅଛି, ସବୁଠାରୁ ଲାର୍ଜେଷ୍ଟ କମିଟି କୋଉଟା? ଆମ ପାର୍ଲାମେଣ୍ଟ ସବୁଠାରୁ ଲାର୍ଜେଷ୍ଟ କମିଟି କୋଉଟା ନା ଏଷ୍ଟିମେଟ କମିଟି। ଠିକ ଅଛି, ଯୋଉଥିରେ 30 ଜଣ ମେମ୍ବର ଥାନ୍ତି ଏବଂ ଲୋକମାନେ କୋଉଠୁ ବଛା ହୁଅନ୍ତି ନା ଲୋକସଭାର ମେମ୍ବର ମାନେ ବଛା ହେଇକି ଯାଆନ୍ତି ଆମର ଏଷ୍ଟିମେଟ କମିଟି କି। ତ ଦେଖନ୍ତୁ, 10 ନମ୍ବର ପ୍ରଶ୍ନଟି କଣ ହେଇଛି? Who has the power to prorogue the Lok Sabha? Okay, ତ କାହା ହାତରେ ପାୱାର ଅଛି? ଦେଖନ୍ତୁ, ଏଇ ଯୋଉ ପ୍ରୋରୋଗ ଆଇଲା ମାନେ ଦେଖନ୍ତୁ, ଆଙ୍କ ହାତରେ, କାହା ହାତରେ ପାୱାର ଅଛି ନା ପ୍ରେସିଡେଣ୍ଟଙ୍କ ହାତରେ। ଓକେ, ଯୋଉମାନେ ବି ଜାଣିନାହାନ୍ତି କି ଯୋଉ ପ୍ରୋରୋଗ ମାନେ କଣ, ଦେଖନ୍ତୁ, ପ୍ରୋରୋଗ ମାନେ କଣ? ଆମର ଯୋଉ ସେସନ ବସେ ଲୋକସଭା ଏବଂ ରାଜ୍ୟସଭାରେ, ତ ତାକୁ ଚାହିଁଲେ ଆମେ କଣ କରିପାରିବା ନା ଟର୍ମିନେସନ କରିପାରିବା ବା ଯୋଉ ବନ୍ଦ କରିପାରିବା, ତାକୁ ବି କୁହାଯାଏ ପ୍ରୋରୋଗ। ତ ଏ ପାୱାରଟା କାହା ହାତରେ ରହୁଛି ନା କେବଳ ପ୍ରେସିଡେଣ୍ଟଙ୍କ ହାତରେ ରହୁଛି। ତ ଦେଖନ୍ତୁ, 11 ନମ୍ବର ପ୍ରଶ୍ନଟି କଣ ହେଇଛି? Who has the right to decide whether a bill is a money bill or not? ତ ଓକେ, ତ କିଏ ଡିସାଇଡ କରେ ଗୋଟେ ବିଲ୍ ମନି ବିଲ୍ ନୁହେଁ? ଓକେ, ସେଟା ମନି ବିଲ୍ କି ଆଉ ଅଦର ବିଲ୍, ଆମର ଯୋଉ ଅଦର ବିଲ୍ ଅଛି, ଠିକ ଅଛି, ତ କିଏ ସେଟା ଡିସାଇଡ କରେ ନା ରାଇଟ ଆନ୍ସର କଣ ହବ? ସ୍ପିକର ଅଫ the Lok Sabha. ଠିକ ଅଛି, ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଗୋଟେ ମନି ବିଲ୍ ଆମେ ସେତେବେଳେ କହିବା ଯେତେବେଳେ ଗୋଟେ ବିଲ୍ ଉପରେ ସ୍ପିକରଙ୍କର ସିଗ୍ନେଚର ଥିବ। ଠିକ ଅଛି, ସ୍ପିକରଙ୍କର ସିଗ୍ନେଚର ଯାଇ କଲେ, ମାନେ ସ୍ପିକର ଯେତେବେଳେ ଆପ୍ରୁଭ ଦେବେ, ସେତେବେଳେ ଯାଇକି ଗୋଟେ ବିଲ୍ଟା ମନି ବିଲ୍ରେ କନଭର୍ଟ ହବ। ଠିକ ଅଛି, ତ ଚାଲନ୍ତୁ ଯିବା ଏବେ 12 ନମ୍ବର ପ୍ରଶ୍ନ। ଦେଖନ୍ତୁ, 12 ନମ୍ବର ପ୍ରଶ୍ନ କଣ ହେଇଛି? Which of the following is second highest mountain peak in the world? ଦେଖନ୍ତୁ, ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ ପିକ୍ ଆମେ ଜାଣିଛେ, ଯାହାକୁ କହୁଛେ ଆମେ K2 ବା ଗଡୱିନ୍ ଅଷ୍ଟିନ୍। ଠିକ ଅଛି, K2 ବା ଗଡୱିନ୍ ଅଷ୍ଟିନ୍ ହବ ରାଇଟ୍ ଆନ୍ସର। ତ ଚାଲନ୍ତୁ ଯିବା 13 ନମ୍ବର ପ୍ରଶ୍ନ। ଦେଖନ୍ତୁ, 13 ନମ୍ବର ପ୍ରଶ୍ନଟି କଣ ରହିଛି? ମ୍ୟାଥ ରହିଲା। ଯେହେତୁ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ ଉପରୁ ମ୍ୟାଥ କରି କରି ଆସୁଛେ, ତ ଆଜି ମଧ୍ୟ ରହିଛି କିଛିଟା ରେସିଓ ଏବଂ ପ୍ରପୋର୍ସନ ବା ଅନୁପାତ ସମାନୁପାତର। ଦେଖନ୍ତୁ ଫ୍ରେଣ୍ଡସ୍, କିଛିଟା ଆଉ କିଛି କଥା କହିଦେଉଛି। ବହୁତ ସାରା ପିଲା କହୁଛନ୍ତି କି ମ୍ୟାଥରେ କର, ବହୁତ ସାରା ପିଲା କହୁଛନ୍ତି କି ଇଂଲିଶରେ କରନ୍ତୁ, ଓଡ଼ିଆରେ କରନ୍ତୁ। ତ ଦେଖନ୍ତୁ, ମୁଁ କାହା କଥା ଦେଖିବି? ଦେଖନ୍ତୁ, ସେଥିପାଇଁ ଆଜି ଗୋଟେ ଭୋଟିଂ ସିଷ୍ଟମ କରିଦେବି। ଠିକ ଅଛି, ତ ଆପଣ କମ୍ୟୁନିଟି ଟ୍ୟାବରେ ଯୋଉଟା ପାଇଯିବେ। ତ ଦେଖନ୍ତୁ, ଆପଣଙ୍କର ଯୋଉଟା ଦରକାର ଆପଣ ସେଇଟା ମାନେ ଭୋଟିଂ ଦେବେ। ଯୋଉଟା ଅଧିକ ସଂଖ୍ୟକ ଲୋକ ଭୋଟ ଦେଇଥିବେ, ତ ତାକୁ ହିଁ ସେଇ ଭାଷାରେ ଆମର ଡେଲି କ୍ଲାସ କରିବା। ଠିକ ଅଛି, ନହେଲେ ମୁଁ କନଫ୍ୟୁଜନ ହେଇଯାଉଛି କି ଓଡ଼ିଆରେ କ୍ୱେଶ୍ଚନ ଲେଖିବି ନା ଇଂଲିଶରେ କ୍ୱେଶ୍ଚନ ଲେଖିବି। କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଇଂଲିଶରେ ଲେଖୁଛି, ଓଡ଼ିଆରେ ତାକୁ ବୁଝାଉଛି, ତ ଓଡ଼ିଆ ପିଲାମାନଙ୍କ ପାଇଁ ମଧ୍ୟ ସହଜ ହେଇଯିବ। କିନ୍ତୁ ମୁଁ ଓଡ଼ିଆରେ ଲେଖିଲେ ଇଂଲିଶରେ ତାକୁ ମୁଁ କହୁନି। ଠିକ ଅଛି, ତ ଆପଣ ସେଟା ଡିସାଇଡ୍ କରିବେ। ଠିକ ଅଛି, ଆପଣଙ୍କୁ କୋଉ ଲାଙ୍ଗୁଏଜରେ ଦରକାର। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କଣ ରହିଛି? The ratio of the two number is, ଦେଖନ୍ତୁ, ଦିଟା ନମ୍ବର ରେସିଓ କେତେ ଥିଲା? 10:7, and their difference is in, and ତାଙ୍କର ଭିତରେ ଡିଫରେନ୍ସ କେତେ ହେଉଛି ନା 105। ଦେଖନ୍ତୁ, ରେସିଓ ଦେଇଥିଲା 10:7 ଏବଂ ତାଙ୍କର ଡିଫରେନ୍ସ ଦେଲା 105। ମାନେ 10ର ଆଉ 7 ଭିତରେ ଡିଫରେନ୍ସ କେତେ ଅଛି ଆମେ ଜାଣିଛେ 3। ତ ଏଠି 3 ତ ଡିଫରେନ୍ସ, କିନ୍ତୁ ଏଟା 105। ତାମାନେ ଏଠି 3ଟା ଯୋଉଠି ହେଲା 105, ତ 1ଟା କେତେ ହବ? ସେଇଠି ପଚାରିଛି sum of this number. Okay, ତ ଦେଖନ୍ତୁ, 1ଟା କେତେ ହବ, କେମିତି କାଢିବା ନା 105/3। ଓକେ, ଠିକ ଅଛି, 105/3 ହେଲେ 3 3 9, 3 5 15, ତ 35 ହଉଛି। ତ ଯୋଉଠି 35 ହଉଛି କୋଉଟା, ଯୋଉଟା 1 ହଉଛି 35, 10ଟା ହବ କେତେ ନା 350। 7ଟା କେତେ ହବ ସେଇଭଳିଆ 7 5 35, 5 ରଖିନେଲା 3, 7 3 21, 3 24। ଓକେ, ତ ଦେଖନ୍ତୁ, ଆମେ ଯଦି ମିଶେଇବା 5 5 4 9, 3 2 5, ତ 595 ହବ ରାଇଟ୍ ଆନ୍ସର। ଠିକ ଅଛି, ତାଙ୍କର sum of this two number ହେଲା କେତେ ନା 595। ତ ଚାଲନ୍ତୁ ଯିବା ଆମେ 14 ନମ୍ବର ପ୍ରଶ୍ନ। ଦେଖନ୍ତୁ, 14 ନମ୍ବର ପ୍ରଶ୍ନଟି କଣ ରହିଛି? Two numbers are in the ratio of, ସେଇଭଳିଆ ଦେଖନ୍ତୁ, two number are in the ratio of 2:3. If 2 is subtracted from the first, okay, ଯଦି ଆଦରୁ ଯଦି 2 ଆମେ ଫେଡ଼ିବା, ଓକେ, ଆଜି ଯଦି 2 ଫେଡ଼ିବା and 2 is added to the second ratio, ଏବଂ ଏ ଯୋଉ 3 ଯଦି ଆମେ 2 ମିଶେଇବା, କଣ କହୁଛି? The ratio become, ତ ଆମ ରେସିଓ କେତେ ହବ ନା 1:2 ହବ। ଠିକ ଅଛି, the sum of this two number, ଏଇ ପଚାରିଲା 2 ଆଉ 3 ଯୋଉ ଦିଟା ସଂଖ୍ୟା, ତ ତାଙ୍କ ନମ୍ବର କେତେ ହବ, ତାଙ୍କ ସମ୍ କେତେ ହବ। ଠିକ ଅଛି, ତାଙ୍କୁ ମିଶେଇଲେ କେତେ ହବ। ତ ଦେଖନ୍ତୁ, ଏଇଭଳିଆ ଯଦି ପ୍ରଶ୍ନ ଆସିଲା କେମିତି କରିବେ? ଆକୁ ଏକ୍ସ ନେଇ କରିବାକୁ ପଡିବ। ମନେକର, ଠିକ ଅଛି, ତ ମନେକର ସେ ସଂଖ୍ୟାଟି ନେଇଯିବ 2x ଏବଂ ଆଉ ଗୋଟେ ସଂଖ୍ୟାକୁ ନେଇଯିବ କେତେ ନା 3x। ଠିକ ଅଛି, କହିଲା ପ୍ରଥମ ସଂଖ୍ୟାରୁ ଯଦି 2 ଫେଡ଼ିବା, ଠିକ ଅଛି, ମୁଁ 2 ଫେଡ଼ିଦେଲି, ତ 2x minus ଏଇଟା ଗୋଟେ ସଂଖ୍ୟା, ତ ଆ ଦେହରୁ 2 ଫେଡ଼ିଦେଲି, from the first and 2 is added, ଏବଂ ଆମେ ଯଦି ସେକେଣ୍ଡ ସଂଖ୍ୟାରେ ଯଦି ଆମେ ମିଶେଇବା, 2 ମିଶେଇବା, ତ 3x plus 2 ହେଇଯିବ। ଓକେ, ତ କହୁଛି ଆର ରେସିଓଟା କହୁଛି କେତେ? ତ ରେସିଓ ବିକମ୍, ତ ଆଙ୍କର ରେସିଓ କେତେ ହବ? ଦେଖନ୍ତୁ, 2x minus 2 by 3x minus 2 ଆମେ ଯଦି କରୁଛେ, ସରି, ପ୍ଲସ୍ 2 କରୁଛେ, 2 ମିଶି ହେଉଛି ସେକେଣ୍ଡଟାରେ, ତା ରେସିଓ କେତେ ହେଉଛି? 1:2। ତେବେ ଏକ୍ସ ର ଭ୍ୟାଲୁ ବାହାର କରିବା, ଦେନ୍ ଆଙ୍କ 3x 2x କୁ ମିଶେଇବା। ଠିକ ଅଛି, ତ ଦେଖନ୍ତୁ, ଏକ୍ସ ର ଭ୍ୟାଲୁ କେମିତି କେମିତି ବାହାରିବ? ଆଗ ବଜ୍ର ଗୁଣନ ପକେଇ ଦିଅନ୍ତୁ। ତ 4x minus 4, okay, ଆଉ ଥରେ ବୁଝେଇ ନେଉଛି କାରଣ ଏଠି ଗାର ପଡ଼ିଗଲା। ଠିକ ଅଛି, ତ ଦେଖନ୍ତୁ, 2:3। ଓକେ, ତ ଆଙ୍କ ଆ ଦେହରେ ମିଶିବ, ଏଇଟା ନେଲେ 2x ନେଲେ, ଗୋଟାକୁ ନେଲେ, ଆଉ ଗୋଟେ ନେଲେ 3x। ତ ପ୍ରଥମଟାରୁ ଆମର କଣ ହଉଛି? 2x ରୁ କଣ ହଉଛି? ମାଇନସ୍ 2 ହଉଛି ଏବଂ 3x ରେ ସେକେଣ୍ଡ ସଂଖ୍ୟାରେ ଆମେ କଣ ହଉଛି? 2 ଯୋଗ କରାହଉଛି। ତ ତାଙ୍କ ରେସିଓ ହଉଛି କେତେ? 2x minus 2 ଏବଂ 3x plus 2 ଯଦି କରୁଛେ, ତ ତାଙ୍କ ରେସିଓ କେତେ ହଉଛି? 1:2। ଓକେ, ତ x ର ଭ୍ୟାଲୁ ବାହାର କରିବା। ତ x ର ଭ୍ୟାଲୁ କେମିତି ବାହାରିବ ଦେଖନ୍ତୁ, ତ 4x minus 4 equal to କେତେ ହେଲା? 3x, okay, 3x plus 2। Okay, ତ ଏଇଟା ନବା ଆମେ ଏପଟକୁ ଆଣିବା, ଦେନ୍ 4ଟା ସେପଟକୁ ଛାଡ଼ିବା। ତ କେତେ ହେଲା? ତ x equal to 4 2 6 ହେଲା। ଠିକ ଅଛି, x ଯୋଉଠି ହେଲା 6, 2 କେତେ ହବ? 12। ଓକେ, କାରଣ 2 ମାନେ 2x, okay, 2x କେତେ ହବ? 12 ଏବଂ 3x କେତେ ହବ ନା 18। ଠିକ ଅଛି, ତ 18 12 ଯଦି ମିଶେଇବା ତ ଆମର କେତେ ହେଇଯିବ ନା 30 ହବ। ତ ରାଇଟ୍ ଆନ୍ସର କଣ ହେଇଯିବ ନା 30। ତ ଏ ଦିଟା ସଂଖ୍ୟା ଯଦି ମିଶେଇବା ତ ଆମର କେତେ ହବ ନା 30 ହବ। ଦେଖନ୍ତୁ, 15 ନମ୍ବର ପ୍ରଶ୍ନଟି କଣ ହେଇଛି? The two numbers are in the ratio, okay, ଦିଟା ନମ୍ବର 2:3 ରେସିଓରେ ଅଛନ୍ତି ଆଣ୍ଡ there product is, ଏବଂ ତାକୁ ଯଦି ଆମେ ଗୁଣିବା ତ କେତେ ହଉଛି ନା 96। The sum of this two number, okay, ଏଇ ଯୋଉ ଦିଟା ନମ୍ବର କହିଲେ ଆଙ୍କର ସମ୍ କେତେ ହବ? ଓକେ, ତ ଦେଖନ୍ତୁ, ଆଗ ନମ୍ବର ନେଇଯିବା। ମନେକର ଏଇଟା 2x ହେଲେ ଏଇଟା କେତେ ହବ? ଏଇଟା 3x, ଦିଟା ସଂଖ୍ୟା, ଏବଂ କହିଲା ଏଇ ଦିଟା ସଂଖ୍ୟା ଯଦି ଆମେ ଗୁଣିବା ଆମର କେତେ ହଉଛି? 96। ଓକେ, କାରଣ ଦେଲା ପ୍ରଡକ୍ଟ। ଠିକ ଅଛି, ତ ତାଙ୍କ ଗୁଣଫଳ ଯଦି ହଉଛି 96, ତାମାନେ ଦେଖନ୍ତୁ କେତେ ହେଲା? 3 ଦୁଗୁଣେ 6, 6 s square equal to ହେଲା 96। ତ s square is equal to 96 by 6। Okay, ତ ଦେଖନ୍ତୁ କେତେ ହବ? 1696। ଠିକ ଅଛି, କେତେ ହବ? 16 6 96। ତ ଦେଖନ୍ତୁ, ତାପରେ 4 ଏକ୍ସ, ଏକ୍ସ ର ଏପଟେ ଯୋଉ ସ୍କୋୟାରଟା ଅଛି ଏପଟେ ରୁଟ ହବ, X equal to କେତେ ହେଇଗଲା? 4 ହେଇଗଲା। ଯଦି x equal to 4, ତ ସିଏ ପଚାରିଲା sum of this two number। ଗୋଟେ ହେଲା 2x ହେଲେ ଆଉ ଗୋଟେ 3x। ତ x ଯୋଉଠି ହେଉଛି 4, 2x କେତେ ହବ? 8। 3x ହବ କେତେ? 12। ତ ଦିଟା ଯଦି ମିଶେଇବା କେତେ ହେଉଛି ନା 20। ତ କେତେ ରାଇଟ୍ ଆନ୍ସର ହବ ନା ରାଇଟ୍ ଆନ୍ସର ହେଇଯିବ ଆମର 20। ତ ଦେଖନ୍ତୁ, 16 ନମ୍ବର ପ୍ରଶ୍ନ କଣ ହେଇଛି? The ratio between two number, okay, ଦିଟା ନମ୍ବର ସେଭଳିଆ ଦେଖନ୍ତୁ ରେସିଓ ଦେଲା 3:4। If each number is increase by 6, okay, ଯଦି ବି ଦିଟା ନମ୍ବର 6 ଯଦି ବଢା ହୁଏ, ତ ତାଙ୍କ ରେସିଓ କେତେ ହଉଛି ନା 4:5 ହେଉଛି। The difference between this two number, ଦେଖନ୍ତୁ ତା ଡିଫରେନ୍ସ କେତେବେଳେ କରିବା। ସିଏ କହିଲା, ଦେଖନ୍ତୁ, ଯଦି ଏଇ ଦିଟା ସଂଖ୍ୟାର ରେସିଓ ଦେଲା 3:4 ଏବଂ ଯଦି ଆ ଦେହରେ 6 ଏବଂ ଆ ଦେହରେ 6 ମିଶେଇବା, ତ ତାଙ୍କ ରେସିଓ କେତେ ହଉଛି ନା 4:5 ହେଉଛି, ଠିକ ଅଛି। ଯଦି ଏଇଟା 3:4 ହଉଛି, ଆ ଦେହରେ ଯଦି ଆମେ ପ୍ଲସ୍ 6 କରୁଛେ, ଆ ଦେହରେ ଯଦି ପ୍ଲସ୍ 6 କରୁଛେ, ତ ତାଙ୍କ ରେସିଓ କେତେ ହଉଛି ନା 4:5। ତ ଦେଖନ୍ତୁ କଣ ହେଲା, କହିଲା ତ ଡିଫରେନ୍ସ ବିଟୱିନ୍, କହିଲା ତାଙ୍କ ଭିତରେ ଡିଫରେନ୍ସ କେତେ। ଦେଖନ୍ତୁ, ଯୋଉଠି ଏକ ଆ ଦେହରେ ମିଶେଇଲେ, ଠିକ ଅଛି, ଯୋଉଠି ଏକ, ଦେଖନ୍ତୁ ଏଠି 6 ମିଶେଇଲା କଣ, ଏଠି ଏକ ବଢିଲା, ଗୋଟେ ୟୁନିଟ୍ ବଢିଲା। ଆ ଦେହରେ ଦେଖନ୍ତୁ 4, ଏଇ ଯୋଉ 4x ରହିଛି, 4x ରେ 6 ମିଶିଲା କଣ କେତେ ଗଲା? 5 କୁ ବଢିଲା। ତ ଯୋଉଠି ଆ ଦେହରେ ବି ଏକ ବଢିଲା, ଉପରେ ବି ତଳେ ବି ଏକ ବଢିଲା, ତା ମାନେ ଆଙ୍କ ଭିତରେ ଯୋଉ ସମାନ ଯେହେତୁ ବଢିଲେ ଦିଠି, ତ ମାନେ 1 ଇକ୍ୱାଲ ଟୁ 6 ନେବେ। ଓକେ, ଏଇଟା ହେଲା ସର୍ଟ ଟ୍ରିକ୍। ତ ଦେଖନ୍ତୁ ତାହେଲେ କେତେ ଦେଇଛି, ତ ଆମେ ସେ ସଂଖ୍ୟା ବାହାର କରିବା ଆଗ ଦିଟାକ, ଦେନ୍ ତାଙ୍କ ଭିତରେ ଡିଫରେନ୍ସ କେତେ ଜାଣିବା। ତ ଯୋଉଠି 1 equal to 6, 3 equal to 18, ଠିକ ଅଛି, 4 ଇକ୍ୱାଲ ଟୁ 24, ତ ତାଙ୍କ ଭିତରେ ଗ୍ୟାପଟା କେତେ ହଉଛି, ଠିକ ଅଛି। ତ ଗୋଟେ ସଂଖ୍ୟା 18 ହେଲେ ଆଉ ଗୋଟେ ସଂଖ୍ୟା 24। ସେ ପଚାରିଲା ତ ଆଙ୍କ ଭିତରେ difference between this two number କେତେ। ତ ଦେଖନ୍ତୁ କେତେ, 6 ହବ ରାଇଟ୍ ଆନ୍ସର, ଠିକ ଅଛି। ତ ଦେଖନ୍ତୁ 17 ନମ୍ବର ପ୍ରଶ୍ନଟି କଣ ରହିଛି? Three numbers are in the ratio of 5:6:7. Okay, ତ ତିନିଟା ନମ୍ବରଙ୍କର ରେସିଓ ଦେଲା କେତେ ନା 5:6:7। If the product of this number, okay, ଆକୁ ଯଦି ଗୁଣୁଛେ ସେ ତିନିଟା ନମ୍ବରକୁ, ରେଜଲ୍ଟ କେତେ ବାହାରିବ ନା 5670 ବାହାରିବ। ଦେନ୍ ଦ ଗ୍ରେଟେଷ୍ଟ ନମ୍ବର, ତ ସବୁଠାରୁ ବଡ ସଂଖ୍ୟାଟା, ସବୁଠାରୁ ବଡ ନମ୍ବରଟି ତାଙ୍କ ଭିତରେ କିଏ? ଓକେ, ଏଇ ଗୋଟେ ବଡ ନମ୍ବର। ତ ଦେଖନ୍ତୁ ଆଗ ଆଗକୁ ସଂଖ୍ୟା ନେବା। ତ ଏଇଟା ଯଦି ମନେକର 5x ହଉଛି, ଆଉ ଗୋଟେ ସଂଖ୍ୟା ହଉଛି 6x, ଆଉ ଗୋଟେ ହଉଛି 7x। ପ୍ରଶ୍ନ ଅନୁସାରେ କଣ କହିଲା? କହିଲା ଆକୁ ଯଦି ଗୁଣିବା ଆମର ବାହାରୁଛି କେତେ ନା 5670, ଠିକ ଅଛି। ତ ଆମେ ଏଠି x ର ଭ୍ୟାଲୁ ବାହାର କରିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ କେତେ ହେଉଛି ଏଠି, x cube ହେଇଯାଉଛି ଏଠି, କାରଣ ତିନିଟା x ଅଛି ଏବଂ 530, ଓକେ, 530, 30କୁ 7ରେ ଗୁଣିଲେ କେତେ ହଉଛି ନା 210 ହଉଛି, ଠିକ ଅଛି। ତ 210 x cube equal to 5670। ତ x cube equal to 5670 by 210। ତ ଶୂନ ଶୂନ କଟିଗଲା, 7 କାଟିଲେ 7 ତିରି 21, ଠିକ ଅଛି, 7 କାଟିଲେ 7 ଅଷ୍ଟା 56, 7 7 81, ଏବଂ ଆମକୁ ଯଦି କାଟିବା କେତେ ହେବ? 27 ତିରି ଆମେ ଜାଣିଛେ 81, ତ 27 ହେଉଛି, ଠିକ ଅଛି। ତ x equal to କେମିତି ବାହାରିବ? ତ ଯେହେତୁ ଏଟା x cube equal to 27, x equal to କେତେ ହେବ ନା 3 ହେବ। ଓକେ, ତ ଯୋଉଠି x equal to 3 ବାହାରିଲା, ତ ବଡ ସଂଖ୍ୟାଟା କେତେ? 7x। ତ 7x କେତେ ହେବ ନା 7 ତିରି 21। ଓକେ, ତ ବଡ ସଂଖ୍ୟାଟା ଭିତରେ କେତେ ହେବ ନା 21। ଯଦି ସବୁଠାରୁ ସାନ ସଂଖ୍ୟା ପଚାରିଥାନ୍ତା କେମିତି କାଟିଥାନ୍ତେ ନା 5x, ତ 5 ତିରି 15 ହେଇଥାନ୍ତା ସବୁଠାରୁ ସାନ ସଂଖ୍ୟା। ସେଇଭଳିଆ ମଝି ସଂଖ୍ୟାଟା ହେଇଥାନ୍ତା କେତେ ନା 18। ଓକେ, ସବୁଠାରୁ ସାନ ସଂଖ୍ୟା। ତ ଚାଲନ୍ତୁ ଯିବା ଆମେ 19 ନମ୍ବର ପ୍ରଶ୍ନ। ଦେଖନ୍ତୁ 19 ନମ୍ବର ପ୍ରଶ୍ନ କଣ ହେଇଛି? Two numbers are in the ratio of 1:2, ଠିକ ଅଛି। ଦିଟା ନମ୍ବର ତାଙ୍କର ରେସିଓ କେତେ ଦେଲା ନା 1:2। If their sum is 240, ଯଦି ତାଙ୍କ ସମ୍ କେତେ ନା 240, ତ ଦେନ୍ ଦ ଡିଫରେନ୍ସ is, ତ କହୁଛି ଆଙ୍କ ଭିତରେ ଡିଫରେନ୍ସ କେତେ। ଦେଖନ୍ତୁ କହିଲା ଦିଟା ସଂଖ୍ୟାଙ୍କର ରେସିଓ ଦେଲା ଏବଂ ତାଙ୍କର ଯୋଗଫଳ ଦେଲା। କହିଲା ଦିଟା ସଂଖ୍ୟା ଯଦି ମିଶେଇବା 240 ହବ। କହିଲା ତାଙ୍କ ଭିତରେ ଗ୍ୟାପ୍ କେତେ। ତ ଦେଖନ୍ତୁ ବହୁତ ଇଜିରେ ବାହାର କରିବେ। ଗୋଟେ ଯଦି ହେଲା ଏକ୍ସ ଆଉ ଗୋଟେ ହଉଛି 3x, ତ ଦି ଜଣ ମିଶେଇଲେ କେତେ ହଉଛି ନା 240। ତ ଏକ୍ସ ଇକ୍ୱାଲ ଟୁ କେତେ ବାହାରିଲା? ତ x equal to 240 by 4 equal to କେତେ ହଉଛି? 60, ଠିକ ଅଛି। ଯଦି ଏକ୍ସ ଇକ୍ୱାଲ ଟୁ 60, ଗୋଟେ ତାହେଲେ ଗୋଟେ 60 ହେଲେ ଆଉ ଗୋଟେ 3x ମାନେ କଣ 180। ଦେଖନ୍ତୁ ଗୋଟେ ସଂଖ୍ୟା ଯଦି 60 ହଉଛି ଆଉ ଗୋଟେ ସଂଖ୍ୟା ହଉଛି 180, ତ ଏଇ ଦିଟା ମିଶିଲେ ମଧ୍ୟ ହଉଛି 240। ତ ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି ନା 120 ରହୁଛି ଆଙ୍କ ଭିତରେ ଗ୍ୟାପ୍, ଠିକ ଅଛି। ତ ରାଇଟ୍ ଆନ୍ସର କଣ ହେଇଯିବ ନା 120 ଆଙ୍କ ଭିତରେ ଗ୍ୟାପ୍ ଅଛି। ତ ଚାଲନ୍ତୁ ଯିବା 19 ନମ୍ବର ପ୍ରଶ୍ନ। ଦେଖନ୍ତୁ 19 ନମ୍ବର ପ୍ରଶ୍ନ କଣ ଅଛି? Three numbers are in the ratio. ଦେଖନ୍ତୁ ତିନିଟା ନମ୍ବରଙ୍କ ରେସିଓ ଦେଲା 3:4:5। The sum of the largest and the smallest is equal to, କହୁଛି ସମ୍ ଅଫ the largest, ଆଗ ଗୋଟେ ସଂଖ୍ୟାରେ ନେଇଯିବା, ଗୋଟେ 3x ହେଲା, ଗୋଟେ 4x ହେଲା, ଗୋଟେ 5x। କହୁଛି the sum of the largest and the smallest equal to, କହୁଛି ଯେ 3x plus ଏଇଟା ସବୁଠାରୁ ଲାର୍ଜେଷ୍ଟ ଏବଂ ସ୍ମଲେଷ୍ଟ ଏଇଟା। କହୁଛି ଆମେ ଯଦି ଦିଟାକ ମିଶେଇବା, ଓକେ, ଏଇଟା ସବୁଠାରୁ ଲାର୍ଜେଷ୍ଟ, ଏଇଟା ସବୁଠାରୁ ସ୍ମଲେଷ୍ଟ, ଦିଟା ଯଦି ମିଶେଇବା ଦ ଓକେ, ତ ଇକ୍ୱାଲ ଟୁ କାହା ସହିତ ସମାନ ହବ? To the sum of the second, okay, sum of the second and 52, okay. ତ କାହା ସହିତ ସମାନ ହବ ନା ସେକେଣ୍ଡ ସହିତ। ସେକେଣ୍ଡ କୋଉଟା? 4x, 4x ଆଉ ପ୍ଲସ୍ 52 ସହିତ ସମାନ ହବ। ଦେଖନ୍ତୁ କହିଲା Three numbers are in the ratio of 3:4:5. The sum of the largest and the smallest is equal to the sum of second and 52. Okay, ସେ କହୁଛି ପ୍ରଥମ ସବୁଠାରୁ ବଡ଼ ସଂଖ୍ୟା ଏବଂ ଛୋଟ ସଂଖ୍ୟାକୁ ମିଶେଇକି ଯେତିକି ହବ, ତ ତାକୁ ଯଦି ସେକେଣ୍ଡ ସଂଖ୍ୟାରେ 52 ମିଶେଇଲେ ସେତିକି ହବ। ଓକେ, ତ ଆମେ ଏପଟୁ ଏକ୍ସଟା ବାହାର କରିବା। ତ କହିଲା ଦ ସ୍ମଲେଷ୍ଟ ନମ୍ବର କେତେ ପଚାରିଲା, ତ ଆଗ ଏକ୍ସ ବାହାର କରିବା। ସ୍ମଲେଷ୍ଟ ନମ୍ବର କେତେ ନା 3x। ତ ଦେନ୍ ଆମେ 3x ବାହାର କରିବା। ତ ଦେଖନ୍ତୁ, ଏକ୍ସ କେମିତି ବାହାର କରିବା? ତ କେତେ ଥିଲା ଏଠି? 8x। ତ 8x ଏପଟକୁ ଗଲା, minus 4x equal to 52 ହେଇଗଲା। ତ 4x equal to ହେଲା 52। Okay, sorry, 4x equal to 52। ଦେଖନ୍ତୁ, ଏକ୍ସ କେତେ ବାହାରିବ? ଦେଖନ୍ତୁ, 52 by 4। Okay, ଚାରି କେ ଚାରି, ଚାରି ତିରି 12, ତ 13 ଚଉ 52। ଠିକ ଅଛି। ତ ଦେଖନ୍ତୁ, ଏକ୍ସ ଇକ୍ୱାଲ ଟୁ ବାହାରିଲା 13 ଏବଂ 3x କଣ ହବ ନା 13 ତିରି 39। ତ 3x କେତେ ହବ? ସବୁଠାରୁ ସାନ ସଂଖ୍ୟାଟି କେତେ ନା 39। ସେଭଳିଆ ମଝି ସଂଖ୍ୟାଟି କେତେ ଯଦି ପଚାରିଥାନ୍ତା, ତ ଆମେ କେତେ ଲେଖିଥାନ୍ତେ ନା 52 ଲେଖିଥାନ୍ତେ। ଏବଂ ଯଦି ସବୁଠାରୁ ବଡ ସଂଖ୍ୟା କେତେ ପଚାରିଥାନ୍ତା, ତ 13 ପଞ୍ଚା 65 ଆମେ କହିଥାନ୍ତେ। ଠିକ ଅଛି। ତ ରାଇଟ୍ ଆନ୍ସର କଣ ହବ? 39। ତ ଚାଲନ୍ତୁ ଯିବା 20 ନମ୍ବର ପ୍ରଶ୍ନ। ଦେଖନ୍ତୁ, 20 ନମ୍ବର ପ୍ରଶ୍ନଟି କଣ ହେଇଛି? Two numbers are in the ratio of 5:8. Okay, ତ ଦିଟା ନମ୍ବର କଣ ରେସିଓ ଦେଲା 5:8. If there is a difference, ଯଦି ୟାଙ୍କ ଭିତରେ ଡିଫରେନ୍ସ ହେଲା 48, ଦ ସ୍ମଲର ନମ୍ବର, ତ ତେବେ ଏଇ ସଂଖ୍ୟାଟା କେତେ? ଦେଖନ୍ତୁ, ତାଙ୍କ ଭିତରେ ଗ୍ୟାପ୍ କେତେ ଅଛି? 3 ଗ୍ୟାପ୍ ଅଛି। ତ ତିନିଟା ଯୋଉଠି 48, ଏକଟା ସେଠି କେତେ ହବ ନା 16 ହବ। ତ ସାନ ସଂଖ୍ୟାଟା କେତେ ହବ ନା 16 ଇଣ୍ଟୁ 5। ଓକେ, ତ 80 ହବ। ବଡ ସଂଖ୍ୟାଟା କେମିତି ଜାଣିଥାନ୍ତେ ନା 16 ଇଣ୍ଟୁ 8। ଓକେ, 128 ହେଇଥାନ୍ତା। ଠିକ ଅଛି, 120 ନୁହଁ, 128 ହେଇଥାନ୍ତା। ଠିକ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଏବଂ ଇମ୍ପୋର୍ଟାଣ୍ଟ କିଛିଟା ମ୍ୟାଥ ଏବଂ ଜିକେର ପ୍ରଶ୍ନ ସହିତ ଦେଖା ହେବା। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।